ହ୍ୟାଲୋ ଗାଇସ୍, ଆମେ ଆସିଛୁ ଡୋଟୋ ଗାଁ ନାଟକ ଉଦ୍ଘାଟନ କରୁଛନ୍ ଆଉ ସେ ନାଟକରେ ଆମେ ଭିଡ଼ିଓ ସୁଟିଂ କରିବା ପାଇଁ ଆସିଛୁ। ଆଉ ଭିଡ଼ିଓଟା ବହୁତ ସୁନ୍ଦର ହେଇଛି। ବର୍ତ୍ତମାନ ସେ ଭିଡ଼ିଓ ଆପଣ ଦେଖନ୍ ଏବଂ ଲାଇକ୍, ସବସ୍କ୍ରାଇବ୍, ସେୟାର ଭୁଲନ୍ତୁ ନାହିଁ। Thank you.
କି ମଧୁର ରସପ୍ରାଣୀ ହରିନେ ଧୀରେ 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 କୋଇଲି ଲୋ କୁହୁ କୁହୁ ଗାଅ ଥରେ। କୋଇଲି ଲୋ କୁହୁ କୁହୁ ଗାଅ ଥରେ, ଗାଅ ଥରେ। ଜାଣିଛ ବଉଳ, ବସନ୍ତ ପରଶେ ମଳୟ ବହୁଛି, ମଳୟ ବହିଲେ କିନା ଆନନ୍ଦ ଲାଗୁଛି। ଭାରି ଅଭିମାନୀ କୋଇଲି ରାଣୀ, ମୋର କଥା ଜାଣି ମୋର ଗୀତରେ ଗାଉଛି। ଫୁଲ ଭ୍ରମରକୁ ତୁମି ଯାଇ ଦିଅ, ଭ୍ରମର କୁଆଁରୀ ଫୁଲ ଦିଅ ଦିଅ। ଫୁଲ ଭ୍ରମରକୁ ତୁମି ଯାଇ ଦିଅ, ଭ୍ରମର କୁଆଁରୀ ଫୁଲ ଦିଅ ଦିଅ। ଅଗଣା ରହି ସବୁ ସେ ଗୀତ ସୁରେ ସୁରେ ସୁରେ। କୋଇଲି ଲୋ କୁହୁ କୁହୁ ଗାଅ ଥରେ। କୋଇଲି ଲୋ କୁହୁ କୁହୁ ଗାଅ ଥରେ, ଗାଅ ଥରେ। ସତରେ ସତରେ ଭ୍ରମର ଜାତି ଭାରି ନିଷ୍ଠୁର। ସେମାନେ ଫୁଲ ସେ ଫୁଲ ସବୁ କୁଆଁରୀ ଫୁଲର ସ୍ୱାଦିଷ୍ଟକୁ ପୁରା ନଷ୍ଟ କରିଦିଅନ୍ତି ଲୋ ସଖୀ। ହଁ ଲୋ, ହଁ।
ଆଲୋ ଆଲୋ ଅପା।
ହଁ।
ସତ କହୁଛ?
ହୁଁ।
ଆଲୋ ଅପା।
ବଉଳ।
ତାହେଲେ ଆମେ ବି କହିଦେବା କିଲୋ?
ହଁ ଲୋ ସାଙ୍ଗ।
ତାହେଲେ ଆମ ମାନେ ବି ଶୁଣିବ।
ତୁମେ ମାନେ କିଛି କହିବ?
ହଁ ଲୋ।
ସତରେ?
ହଁ ଲୋ।
ଠିକ ଅଛି ବଉଳ, ତମ କଥା ଶୁଣିବା ପାଇଁ ମତେ ଭାରି ଇଚ୍ଛା ଲାଗୁଛି।
ହଁ
ହଲୋ। ହଁ।
ଏ କଇଚି କମଲା ପାଚିଗଲା ରେ ଚୁମ୍ ଚୁମ୍ କଲା, ଏ କଇଚି କମଲା ପାଚିଗଲା ରେ ଚୁମ୍ ଚୁମ୍ କଲା।
ଏ ବଉଳ, ତମେ କଣ କହିଯାଉଛ କହିଲ?
ହଁ ଲୋ। ସତରେ ବୁଝିପାରୁନ?
ସିଧା ସିଧା ତମେ କହିପାରୁନ?
ତାହେଲେ ସିଧା ସିଧା କହିଦେବି।
ହଁ।
ତାହେଲେ ଏ ଅପା,
ଠିକ ଅଛି ବୋଇଲ।
ଆଲେ ବୁଢ଼ୀ କହିଦେବା କିଲୋ।
ଆଲୋ। ଆଲୋ।
ତାଲେ ଅପା।
ହଁ।
ତାଲେ ଶୁଣ ମା।
ଠିକ ଅଛି ବୋଇଲ।
ଇମା ତୁଲା ତାରା ତନ୍ତୁ ତୁଇଲା ଭରା ଜବାନୀ ଉଛୁଲି ଗଲା, ଜାନି ଗଲୁ ନା ଗୋ ଆମେ ତ ସତେ।
ସତରେ।
ବୁଢ଼ୀ ବୁଢ଼ୀ ପାଏନ୍ ପିଉଛ କେତେ ବର।
ହଁ। ସତରେ ବୋଇଲ।
ତୁଲା ତାର ତନ୍ତୁ ତୁଇଲା ଭରା ଜବାନୀ ଉଛୁଲି ଗଲା, ତୁଲା ତାର ତନ୍ତୁ ତୁଇଲା ଭରା ଜବାନୀ ଉଛୁଲି ଗଲା, ଜାନି ଗନୁ ନା ଗୋ ଆମେ ତ ସତେ, ବୁଢ଼ୀ ବୁଢ଼ୀ ପାଏନ୍ ପିଉଛ କେତେ।
ହଁ। ହଁ। ହୁଁ।
ଆଲେ ଅପା।
ବୋଇଲ।
ସତରେ ଶୁଣୁଛ ନା?
ହଁ।
ଦମ ଧରି ଗୁରି ଖୁଜିନୁ ଆନି ଦେମୁ ରାଜକୁମାର, ଦମ ଧର ଗୁରି ଖୁଜିନୁ ଆନି ଦେମୁ ରସିଆ ବର।
ସତରେ ବୋଇଲ।
ଆଲୋ ଅପା।
ହୁଁ।
ସତରେ କହୁଛ ନା?
ହଁ ହଁ।
ତାହେଲେ କହିଦେବି କିଲୋ।
ହଁ ହଁ।
ତାହେଲେ ଶୁଣ ମା।
ଠିକ ଅଛି ବୋଇଲ।
କାହିଁ ଚିନ୍ତା କର ସତେ, କାହିଁ ଚିନ୍ତା କର ସତେ, ତାହେଲେ ମାରୁଛ କେତେ ଲୋ, ତାହେଲେ ମାରୁଛ କେତେ।
ହୁଁ। ହଁ।
କାହିଁ ଚିନ୍ତା କର ସତେ, କାହିଁ ଚିନ୍ତା କର ସତେ, ତାଲି ମାରୁଛ କେତେ ଲୋ, ତାଲି ମାରୁଛ କେତେ। ଆଉ ଏକ ଦିନେ ସେ ନିଶା ବନ ବାନ୍ଧି ଯିବ ତତେ, ଆଉ ଏକ
ହଁ।
ଦେଖିଲ।
ହଁ ବାବା।
କୋଉ କପାଲ?
ଇ ବୋଇଲ।
ହାଲୋ।
ସେଇଥିରେ ଆମେ କେତେ ପ୍ରକାର ଖେଳ ଖେଳୁଥିଲୁ। ଆଜି ନା ମତେ ଲୁଚକାଳି ଖେଳ ଖେଳିବା ପାଇଁ ଭାରି ଇଚ୍ଛା ଲାଗୁଛି।
ତାହେଲେ ଠିକ ଅଛି ବାବା।
ହଁ।
ତାହେଲେ ଏଇ ମା।
ହଁ।
ତାହେଲେ କିଛି ଖେଳିବା କିଲୋ?
ସତରେ ସଖୀ?
ତାହେଲେ ଚାଲୁନ।
ଚାଲ ଚାଲ, ଆମେ ପାଞ୍ଚ ଜଣ ମିଶି ଲୁଚକାଳି ଖେଳ ଖେଳିବା।
ଠିକ ଅଛି ଲୋ।
ହାଲୋ।
ହୁଁ। ଏ ବୋଇଲା, ଆଜି ନା ପ୍ରଥମେ ତୁମରି ପାଳି ପଡ଼ିଥିଲା ସଖୀ।
ହଁ ଲୋ। ନା ବାବା ନା, ମୁଁ ନା 2 ଦିନ ହେଲା କିଛି ଖାଇନି ଲୋ ବାପା।
ହଁ, 2 ଦିନ ହେଲା କିଛି ଖାଇନ?
ହଁ ଲୋ ହଁ।
ସତରେ ନୁହଁ?
ମୋ ଶାଶୁ ମୁଇଁ ଖେଳିବିନି ଲୋ, ମୁଁ ଯାଉଛି ଘରକୁ।
ଏଇ ବୋଇଲା ମାନେ, ଏ ସଖୀ, ଆମ ଏଇ ସାନ ଭଉଣୀଟା ନା ଜମା କଥା ମାନିବନି। ପ୍ରଥମେ ତୁମରି ପାଳି ପଡ଼ିଛି ହେଲା।
ସତରେ?
ହଁ ଲୋ ହଁ।
ଠିକ ଅଛି ବାବା, ତାହେଲେ ମତେ ବାନ୍ଧି ଦିଅ ଲୋ।
ତୁମକୁ ଆମେ ବାନ୍ଧିଦେବୁ।
ହଁ।
ଠିକ ଅଛି ବୋଇଲା, ଟିକେ ଧୈର୍ଯ୍ୟ ଧର, ଆମେ ତୁମ ଆଖିରେ ଆମେ ପଟି ବାନ୍ଧିଦେବୁ।
ହଁ ବାବା। ଆଲୋ ଏ ବାପା,
ହଲେ ସଖୀ।
ଏବେ କାହା ପାଳି ପଡ଼ିଛି ଜାଣିଛୁ ଲୋ?
ଆଉ ଦ୍ୱିତୀୟରେ ତାଙ୍କ ପାଳି।
ଆଲୋ ଏ ଅପା, ତା ନାଁ କଣ ଜାଣିଛୁ କିଲୋ?
କଣ?
ତା ନାଁ ଜାଣିନା?
ନା ନା ନା।
ଆଲୋ ଏ ଅପା, ତା ନାଁ ହଉଛି ଦେବକୀ।
ସତରେ?
ହଁ, ଏ ଦେବକୀ,
ହାଲୋ।
ଏବେ ତମ ପାଳି ମ।
ସତେ ଲୋ?
ହଁ ଲୋ।
ଆଲୋ ଅପା, ଏବେ ତମ ପାଇଁ ପଡ଼ିଲା ବୋଲି ତୁମେ କଣ ପାଇଁ ଏମିତି କରୁଛ?
ହଁ ଲୋ ବୋଇଲ। ତମେ ଚାରିଜଣ ନା ମୋ ସହିତ ଡାନ୍ସ ସୁଟିଂ କରିନାହିଁ ସଖୀ।
ଆଲୋ ଅପା, ନା ବାବା ନା, ସେମିତି କିଛି ନାହିଁ।
ହଁ। ହୁଁ, ସତରେ ସେମିତି କିଛି ନାହିଁ?
ହଁ ଲୋ।
ଠିକ ଅଛି ବାବା, ଖେଳରେ ତ ଏମିତି ହିଁ। ତାହେଲେ ମୋ ହାତରେ ପଟି ବାନ୍ଧ।
ଠିକ ଅଛି ବାବା।
ଏ ବଉଲା, ଏଥର ତୁମର ପାଳି। ମୁଁ ଏଥର ତୁମକୁ ଧରିକି ଯିବେ ସଖୀ ଧରି ଦେଇଛି।
ହ୍ୟାଲୋ।
ଏ ବଉଲା, ତମେ ପ୍ରଥମେ ମୋ ଆଖିର ପଟି ଖୋଲିଦିଅ, ତାପରେ ଆମେ ଖେଳିବା।
ଆସ ମୋ ସହିତ। ଆଲୋ ରସିକ ନାଗରୀ, ତୁମକୁ ପାଇବା ପାଇଁ ମୁଁ ମରୁଥିଲି ଝୁରି। ଆସ ମୋ ସହିତ ଖେଳ, ମୁଁ ବି ଜାଣିଛି ଖେଳ, ତୁମକୁ ପାଉଛି ଭଲ।
ଏଇ, ତୁମେ କିଏ? ଏଟାକୁ ଆସିବାର ଦୁଃସାହସ କଲ କେମିତି? ହଁ, ତୁମକୁ ଏଇଠି ଆସିବାର ଦୁଃସାହସ କଲେ କେମିତି?
କିଏ କହିଲା ମୁଁ କାହିଁକି ଦୁଃସାହସ କରିବିନି?
ହଁ,
ଏଇଟା ପୁରା ଆମ ରାଜ୍ୟ,
ତମ ରାଜ୍ୟ? ଏଇ ବାବା ରାମାନନ୍ଦଙ୍କ ଝିଅ ସଙ୍ଗୀତା ମୁଁ।
ଆମ ରାଜ୍ୟ।
ତମେ ଜାଣିନାହ ବାବା ରାମାନନ୍ଦ କେତେ ସାଂଘାତିକ ମଣିଷ। ସେ ଜାଣିଲେ ନା ତୁମକୁ ଏ ଦୁନିଆରେ ଜମା ରଖିଦେବେନି।
ହେଲେ ତୁମକୁ ଦିନେ ନା ଦିନେ ବାହା ହେବାକୁ ପଡ଼ିବ,
ହଁ, ହେ ଭଗବାନ, ଏ ବୁଢା।
ଆଉ ପିଲା ଛୁଆର ମା ହେବାକୁ ପଡ଼ିବ। ମୁଁ କିନ୍ତୁ ପିଲା ଛୁଆର ବାପା ହେବାକୁ ଚାହେଁ
ହଁ, ହେ ଭଗବାନ, ଏ ବୁଢା ଜମା କଥା ମାନିବନି।
ନା, ଜମା।
ତୁମେ ପରା ମୋ ବାପା ବୟସର, ଆଉ ଏମିତି କଥା କହିପାରୁଛ?
ସମସ୍ତେ ସେମିତି କୁହନ୍ତି, ବଞ୍ଚେଇବା ପାଇଁ ସମସ୍ତେ ସେମିତି କୁହନ୍ତି, କିନ୍ତୁ ମୁଁ ଛାଡ଼ିବି ନାହିଁ ରେ ବାବା।
ହଁ
ଏତେ ଦିନ ପରେ ପାଇଛି, ଆଉ
ଆଲୋ ଅପା,
ହଁ,
ଛାଡ଼ିବି?
ବୁଢ଼ା କଣ କହୁଛି କିଲୋ?
ଏ ବୋଉଲ, ଏ ବୁଢା ନା ଜମା କଥା ମାନିବନି।
ହଁ ଲୋ।
ଏ ବୁଢାକୁ ନା ପାନ ଚକେଇବାକୁ ପାଇଁ ପଡିବ।
ତାହେଲେ ଏ ଅପା, ତୁମେ ତ ସେପଟରେ ରୁହ ମ, ଆମ ଦେଖୁଛି ତାକୁ।
ହଁ ହଁ, ଠିକ ଅଛି ବୋଇଲ, ମୁଁ ସେଇପଟ ଦେଇ ଯାଉଛି।
ଠିକ ଅଛି ବାବା।
ହଁ, କିଛି ଟଙ୍କା ନେଲ, ତାହେଲେ ମତେ 5 ଜଣ ବାହା ନେଇଯାଅ।
150 रुपया देगा।
ଖାଲି 400 ରୁପିଆ।
ଏ ବୁଢ଼ା, ତମେ କିଏ ଗୋ?
ମୁଁ କିଏ?
ହଁ,
ମୁଁ ହଉଛି ମଣିଷ।
ମଣିଷ ମାନେ?
ମାନେ
ହୁଁ,
ମୁଁ ତ ମଣିଷ। ମୋ ନାଁ ପଚାର।
ତମ ନାଁ?
ମୋ ନାଁ ହେଲା DDM,
ଇମା, ଇଟା କେନ୍ତା ନା ଗୋ?
ମାନେ ଦିଲଦାର ମଣିପୁରୀ।
ସତେ କେ ଗୋ? ଆଲୋ ଏ ଭଉଣୀ, ଇଏ କଣ କଣ କହୁଛି ଲୋ?
ହ୍ୟାଲୋ। ତା ନା କହୁଥିଲ?
ତା ନା କହୁଛି।
ହଁ।
ମୋ ନାଁ DDMP ମାନେ ଦିଲଦାର ମଣିପୁରୀ।
ଆଲୋ ଏ ଭଉଣୀ, ମୁଁ ତା କଥା କିଛି ବି ବୁଝିପାରୁନି ଲୋ,
ହଁ, ସତରେ କିଛି ବୁଝିପାରୁନ?
ତମେ ବୁଝୁନ।
ତାହେଲେ ସେଠିକି ଯିବ ଲୋ।
ଠିକ ଅଛି ବାବା।
ଏ ବୁଢା,
ଏଥରକ ବଢିଆ ବଢିଆ କରିବି।
ଏ ବୁଢା, ତମେ ଏଇଠି କୁଆଡେ ଆସିଛ ମ?
ହଁ, ମୁଁ
ହଁ,
ମେହେନ୍ଦି ଖୋଜି।
ମେହେନ୍ଦି ଖୋଜି ଆସିଛ? ଏଇଠି କଣ ମିଳିବେ?
କାହିଁକି ମିଳିବେନି? ଆଉ 2 ମାସ ଗଲା ପରେ ଦଶହରା ପରେ ଆରମ୍ଭ ହେଇଯିବ ସେଇ ଯୋଜନା। ଏବେ କାଲି ପରଦିନ ଯାଇଛି ସୁଭଦ୍ରା ଯୋଜନା, ଏବେ ଆସିବ ମାଇଜି ପୂଜା ଯୋଜନା।
ସତରେ ତମେ ବାହା ହେବା ପାଇଁ ଟିକେଟଟା ଦେଖି ଆସିଛ?
ସତରେ ବେଶ, ତମ 5 ଜଣକୁ ମୁଁ ବାହା ହେବି।
ଇଏ ମା, ପାଞ୍ଚ ଜଣକୁ ବାହା ହେବ?
ଆଉ
କେମିତି ବାହା ହେବ ଯେ?
5 ଜଣକୁ ବାହା ହେଲେ 5 5 10, ଆଉ 10 10 20, 20 ଆଉ 5 25 ପାଇଯିବି। ଏଇ ଯୋଉ ସୁଭଦ୍ରା ଯୋଜନା, ମାନେ ବରଷକୁ 2000 ଖର୍ଚ୍ଚ କରିବି, ଜାଣିଲ? ଆଉ ଜମାରୁ ମୋର ଚିନ୍ତା ହେବ ନାହିଁ, ଯେତେ ଖାଅ ଯେତେ ପିଅ।
ହେଲେ ଏ ବୁଢା, ଜାଣିଛ, ତମେ ନା ପଇସା ପାଇବା ପାଇଁ ତମେ ବାହା ହେବା ପାଇଁ ଆସିଛ?
ହଁ,
ସତରେ? ହେଲେ ଆମେ ନା ଚାରି ଭଉଣୀ ଅଛୁ, ହେଲେ ପ୍ରଥମେ କାହା ନାଁ ଡାକିକି ପଚାରିବ ତାକୁ ପଚାରିଲ।
ବେଶ, ପ୍ରଥମେ ତୁମମାନଙ୍କର ନାଁ ଜାଣି, ତାପରେ ନାଁ ଜାଣିଲା ପରେ ତୁମମାନଙ୍କ ସହିତ ମୋ ରାଜଜଟକଟା କାହା ପାଖରେ ପଡୁଛି ସେଟା ମୁଁ ଅନୁସନ୍ଧାନ କରିକି ତୁମକୁ ବାହା। ଆସ ଆସ, ଏଇ ପାଖକୁ ଆସ।
ନା, କାହିଁକି ଡାକିଲ? ଓଏ ହୋଏ,
ତମମାନଙ୍କର ନାମ ଜାଣିବାର ଅଛି।
ସେଇ କଥା ତ ମୁଁ ପଚାରୁଛି ତମକୁ ଯେ ପ୍ରଥମେ କାହା ନାମ ଡାକିକି ପଚାରିବ ଆମେ ଚାର।
ପ୍ରଥମେ ସେ ଅନଖାପୁରିଆନ,
ହଁ, ତାହେଲେ ପଚାରିଲ।
ସେ ଅନଖାପୁରିଆନ ତା ନାମ ଟିକେ ଜଣେଇ ଦେଲେ ମୋ ମନଟା ଶାନ୍ତି ହେଇଯିବ।
ଏ ଅଜା,
ହେ ଗୋ ଅନଖାପୁରିଆନ, ତମ ନାଁ ଟିକେ କହିଲ।
ମୋ ନା ଶୁଣବ କେ ଗୋ?
ଦେବଦାସୀ।
ଏ ଅଜା, ଏ ଅଜା,
ହଁ,
ମୋ ନା ଶୁଣବ କେ ଗୋ?
ବହୁତ ବଢିଆ। ତାହେଲେ ତାପରେ ଆସିଯିବା ଜୟ ବହେଲେର ନାଁ ଟିକେ ଶୁଣମା।
ଏ ଅଜା, ମୋ ନାଁ ହଉଛେ ଦେବକୀ ଗୋ।
ହଁ, ଦେବକୀ। ନିଅ, ମକେ ନେବ କି? ଶଳା ଆରମ୍ଭରୁ ଟେକା ଟେକି କରିଦେଲା। ଠିକ ଅଛି, ତମେ ଟିକେ ସାଇଡରେ। ଆଗୋ ଆଗୋ ଜୟ ବହଲେନ, ଏନେ ଟିକେ ଦେଖ, ତମର ଲଗେ ଅଛି ମନ, କାଁ କରୁଛ ଧନ? ପାସ୍କେ ଟିକେ ଆସ ନା, ଟିକେ କହି ଦିଅ ନ। ବେଶ, ହେଲେ ଜୟ ବହଲେନ, ତମର ନାଁ ନି କହିଲ ଯେ।
ଇମା, ଏ ଅଜା, ଏ ଅଜା, ମନା ଶୁଣବ କାଁ ଗୋ?
କହ ଗୋ। ତା ନିହାତି ଶୁଣିବା।
ଏ ଅଜା, ଏ ଆପନ ତ ଜାପନ ତ କ୍ୟା ଫୁଲର ଡାଲ, ଏ ଆପନ ତ ଜାପନ ତ କ୍ୟା ଫୁଲର ଡାଲ, ଏ ହେନ୍ତା ମାଗଲେ କେନ୍ତା ଦେମି ଲୋକେ କଞ୍ଚା ମାଲ।
ଭାରି ଷ୍ଟ୍ରଙ୍ଗ ଅଛି ବୋ ଶଳା, କେତେ ଖତ ସୂତ୍ରରେ ନାଁଟା କହିଦେଲା। ଆଉ
ଏ ଅଜା, ମନା କହିବି ତାହେଲେ ଶୁଣ ମ,
କୁହ। କହ ଗୋ।
ତୋତେ ଶୁଣବ କାଁ ଗୋ?
ନିଶ୍ଚୟ ଶୁଣିବି।
ଏ ଅଜା, ମନା କହିବା ଆଗରୁ କାଣ କହିମି ଗୋ?
କହ।
ଶୁଣବ କାଁ ଗୋ?
ନିହାତି।
ସତେ କାଁ ଗୋ? ଏ ଅଜା, ତାହେଲେ ଶୁଣ ଗୋ। ଏ ତୁଇ ହେନ୍ତା କଥାର ନାଇଁ କହେବୁ, ହାୟରେ ମୋର କଲିଆ କୁକି। ହେନ୍ତା କଥାର ନାଇଁ କହେବୁ, ହାୟରେ ମୋର କଲିଆ କୁକି। ବାଘ ବାଲ ବୁଢ଼ା ତୁଇ ନିହ ଚାହଲି, ଗୋଟେ ଲାତ ଦେମି ଯେ ଯିବୁ କେନ୍ଦି। ବାଘ ବାଲ ବୁଢ଼ା ତୁଇ ନିହ ଚାହଲି, ଗୋଟେ ଲାତ ଦେମି ଯେ ଯିବୁ କେନ୍ଦି। ରେଲିଆ ରସିଆ ନିଜକୁ ଭାବୁଛୁ, ରେଲିଆ ରସିଆ ନିଜକୁ ଭାବୁଛୁ। ଏ ବୁଢ଼ା, ତୋର ଆସେ ପାସେ ଆମେ ନାଇଁ ଫସୁନୁ, ହାୟରେ ମୋର କଲିଆ କୁକି। ଆସେ ପାସେ ଆମେ ନାଇଁ ଫସୁନୁ, ହାୟରେ ମୋର କଲିଆ କୁକି।
ଚାଲିଛି ଭୁଲ।
ଏ ବୁଢ଼ା, କାଇଁ କାଇଁ ହେନ୍ତା ହଉଛ ଗୋ?
କହ ଗୋ। ନା ମତେ ଦରକାର।
ନା ଦରକାର?
ନା ଦରକାର, ଯାହା ଦରକାର ତମେ ଦରକାର।
ସତେ କାଇଁ ଗୋ?
ସତେ।
ହେଲେ ଏ ବୁଢ଼ା,
କହ।
ମୋ ନା କହିଦେମି କାଇଁ ଗୋ?
କହ।
ତାହେଲେ ଶୁଣା ଗୋ। ଏ ବୁଢ଼ା, ମୋ ନାଁ ହଉଛି ବର୍ଷା।
ଖାଇମା ଆମେ ଖିରସା।
କି ପଡ଼ା ମା ବୁଢ଼ା।
ତାହେଲେ ଯିବା, ତାହେଲେ ପଳେଇବା ଆଉ ଆମ ଘରକୁ ସମସ୍ତେ ଚାଲ, ମତେ ବାହା ହବ ମିଶିକି। ନା ନା, ଅର୍ଥାପୁର ଗଲା, ଜୁଏ ବାହାଲ ଗଲା, ଏବେ ଆସିଗଲା କରଙ୍ଗା ମଲେ। ଏ କରଙ୍ଗା ମଲେ, ଏ କରଙ୍ଗା ମଲେ, ତମ ନାଁ ଟିକେ ଜଣେଇଥିଲ। କି ସୁନ୍ଦର, ଇ ସୁପର। ପରିପ୍ରକାଶ କରନ୍ତୁ ତୁମର ନାମ।
ସତେ କି ଗୋ ଅଜା?
ସତେ।
ଏ ଅଜା,
ମତେ ଅଜା କହିବ ନାହିଁ।
ସତେ କି ଗୋ?
I am bachelor man, no marriage, only for young.
A ଅଜା, କାଁ ହେଲା ଗୋ ଡାକଲ?
ମାନେ ତମ ନାଁ ଟିକେ ଜଣେଇ ଦିଅ।
ମୋ ନା କି ଗୋ ଅଜା? ଏ ଅଜା, ମୋ ନା ପୂଜା ଗୋ।
ତମ ନାଁ ପୂଜା?
ହୟ ଗୋ।
ମତେ ବାହା ହେଲେ ଡେଲି ଖାଇବ ଖଜା।
ସତେ କି ଗୋ?